ନିର୍ବାଚନ ଅଧିକାରୀଙ୍କର ପ୍ରେସମିଟ୍ ଆସୁଛି, ଦେଖିବା ପ୍ରକୃତି ନୂଆପଡ଼ା ବାଇ ଇଲେକ୍ସନ ନେଇ କ'ଣ କହୁଛନ୍ତି।
ଚାଲୁଛି, ସରିଲା। କେତେଟା ପୋଷ୍ଟ ଥିଲା? 600 କେତେ ଥିଲା?
It's going on.
ମାନେ ଆମର ଦୁଇ ପ୍ରକାର ପୋଷ୍ଟାଲ ବାଲାଟ ଅଛି। ଗୋଟେ ହେଲା ଯୋଉ ହୋମ୍ ବାଲାଟ ବୋଲି, ଯୋଉ ଟିକେ ବୟସ୍କ ଲୋକଙ୍କ ପାଇଁ।
245.
ଆଉ ଗୋଟେ ହେଲା ସର୍ଭିସ ଭୋଟରଙ୍କ ପାଇଁ।
41.
ସର୍ଭିସ ଭୋଟରଙ୍କ ପାଇଁ 215ଟା ବାଲାଟ ପେପର ପଠାଇଥିଲୁ। ହୋମ୍ ଭୋଟର୍ସ ପାଇଁ 251 ଥିଲା। ତା ଭିତରେ 245 ଭୋଟ ହେଇକିରି ଆସିଲା। ଏ ଯୋଉ 215 ସର୍ଭିସ ଭୋଟ ଭିତରେ ଆଜି ସକାଳେ ଯାଏଁ କେତେ ଆସିଲା ଆମ ପାଖରେ ନାହିଁ। ଗତକାଲି ଯାଏଁ 41 ଥିଲା।
41।
ସେ ସବୁଗୁଡ଼ା ଖୋଲା ହେଲାନି, ତାକୁ ଆରେଞ୍ଜ କରାଯାଇଛି, ସ୍କାନିଂ ସରିଯାଇଛି, କାଉଣ୍ଟିଂ ଚାଲିଛି। ତେଣୁ ଟୋଟାଲ ମିଶିକିରି ଆପଣଙ୍କୁ postal ballot will be less than 300, 300ରୁ କମ୍।
କାଉଣ୍ଟିଂ ଟେବୁଲରେ ସବୁ ଡିସିପ୍ଲିନ ସବୁ ଜାଗାରେ ଠିକ ଅଛି?
ହଁ, ସବୁ ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ଟାଉନ୍ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଅଛି, ଲା ଆଣ୍ଡ ଅର୍ଡର ପ୍ରୋବ୍ଲେମ କିଛି ନାହିଁ। Thank you.
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଯଦି ଆମେ ଶୁଣୁଥିଲେ, ହୋମ୍ ବାଲାଟ ଯାହା ସେ କହୁଥିଲେ ଯେ ଯାହାର ସଂଖ୍ୟା 251, ସର୍ଭିସ ହୋଲ୍ଡର ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ଯେଉଁ ବାଲାଟ ଥିଲା ତା 215, ଯାହାକୁ ଖୋଲାଯାଇ ସରିଛି, କିନ୍ତୁ ଯେପର୍ଯ୍ୟନ୍ତ କାଉଣ୍ଟିଂ ଚାଲିଛି ସେ କଥା କିଛି ସ୍ପଷ୍ଟ ହୋଇପାରି ନାହିଁ। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଯେଉଁ କଥା କହୁଥିଲେ,
ଖାଲି ଗୋଟିଏ କଥା, ଏ ଭିତରେ ଯଦି ଆମେ ଦେଖିବା ତାହେଲେ ଏ ଉପନିର୍ବାଚନ ଆମେ ଦେଖିଲେ ଯେ ସବୁଠାରୁ ବୋଧହୁଏ ଗତ କିଛି ବର୍ଷ ଭିତରେ ଏତେ ଗଦା ଗଦା ଅଭିଯୋଗ ନିର୍ବାଚନ କମିଶନ ନିର୍ବାଚନ ପରିଚାଳନା ନେଇକି କମ୍ ଆସିଥିବ ଏବଂ ଏବଂ ସିଇଓ ମଧ୍ୟ ବେଶ ଧୈର୍ଯ୍ୟର ସହ ପ୍ରତ୍ୟେକଟି ପ୍ରଶ୍ନ ଉତ୍ତର ଦେଇଛନ୍ତି।
AI video ପର୍ଯ୍ୟନ୍ତ।
ଏବଂ ଗତକାଲି ମଧ୍ୟ ଜଗଦମ୍ବ କହିଛନ୍ତି ସେ ଯେ ଆମେ କିଛି ନୂଆ ମଧ୍ୟ କରିବାକୁ ଚେଷ୍ଟା କରିଛୁ। ଗତ ପୂର୍ବଥର ଗଣତି ମାନଙ୍କରେ ଯୋଉ ଇଭିଏମ୍ ଖରାପ ହେଇଯାଏ ତାକୁ ଆମେ ପରେ ଗଣୁ, ଏଥର କିନ୍ତୁ ତାର ସେମିତି କରାଯିବ ନାହିଁ, ତାର ଭିଭିପାଟକୁ ଗଣାଯିବ। ଅର୍ଥାତ୍ ପ୍ରତ୍ୟେକ ଜିନିଷକୁ ସେ ଫୁଲପ୍ରୁଫ କରିବାକୁ ଚେଷ୍ଟା କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ଆପଣଙ୍କ ଅବିଶ୍ୱାସ ରହୁଛି।